ସମ୍ବଲପୁର ଏନକାଉଣ୍ଟର। ଅଇଁଠାପାଲି ଥାନା ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଏୟାରଷ୍ଟ୍ରିପ୍ ରାସ୍ତାରେ ଦୁର୍ଦ୍ଦାନ୍ତ ଅପରାଧୀ ମହେଶ କୁମାରକୁ ଏନକାଉଣ୍ଟର କରିଛି ଅଇଁଠାପାଲି ପୋଲିସ। ମହେଶର ଗୋଡ଼ରେ ବାଜିଛି ଗୁଳି। ଆହତ ମହେଶକୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନିକଟରୁ ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। ଗତକାଲି ବନ୍ଧୁକ ଦେଖାଇ 40,000 ଟଙ୍କା ଛଡ଼ାଇ ନେଇଥିଲା ମହେଶ। ଆଜି ସକାଳୁ ତାକୁ ଧରିବା ପାଇଁ ପୋଲିସ ପିଛା କରିବା ସମୟରେ ପୋଲିସକୁ ଗୁଳି ଚଳାଇଥିଲା। ଏହାର ଜବାବରେ ପୋଲିସ ମହେଶକୁ ଏନକାଉଣ୍ଟର କରିଛି। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଷ୍ଣୁ। ବିଷ୍ଣୁ, ଦୁର୍ଦ୍ଦାନ୍ତ ଅପରାଧୀ ମହେଶକୁ ପୋଲିସ ଏନକାଉଣ୍ଟର କରିଛି, କିନ୍ତୁ କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ପୋଲିସକୁ ଏନକାଉଣ୍ଟର କରିବାକୁ ପଡ଼ିଲା ଏବଂ ଏ ମହେଶର ପୂର୍ବରୁ କ'ଣ ରହିଛି ରେକର୍ଡ, ଅପରାଧିକ ରେକର୍ଡ କ'ଣ ରହିଛି, ସେ ବାବଦରେ ଟିକେ ସୂଚନା ଦେବେ।
ଦେଖନ୍ତୁ, ଗତକାଲି ଦିନବେଳେ ଅଇଁଠାପାଲି ଥାନାରେ ଗୋଟେ ଅଭିଯୋଗ ହେଇଥିଲା ଯେ ଗୋଟେ ଲୋକ ବ୍ୟାଙ୍କରୁ ଟଙ୍କା କାଢ଼ିକି ନେଉଥିବା ବେଳେ ତାକୁ ବନ୍ଧୁକ ଦେଖେଇକି ଟଙ୍କା ଲୁଟ୍ କରାଯାଇଥିଲା। ପାଖାପାଖି ଯେଉଁ 40,000 କୁହାଯାଉଛି, ବର୍ତ୍ତମାନ ଯାହା ଅପଡେଟ୍ ଦେଇଛି ପୁଲିସ, 45,000 ଟଙ୍କା ଲୁଟି ନେଇଥିଲା। ପୁଲିସ ଏ ଘଟଣା ଯେତେବେଳେ ତଦନ୍ତ କରୁଥିଲା, କିଏ ସେ ବ୍ୟକ୍ତି, କିଏ ନେଲା, ବିଭିନ୍ନ ଜାଗାରେ ଯାଞ୍ଚ କଲା ପରେ ପାଖାପାଖି ଭୋର 5:45 ପାଖାପାଖି ଖବର ମିଳିଥିଲା ଯେଉଁ ବ୍ୟକ୍ତି ଜଣକ ନେଇଛନ୍ତି ସେ ଆପଣଙ୍କ ଅଇଁଠାପାଲିରୁ ଏୟାରଷ୍ଟ୍ରିପ୍ ରାସ୍ତାରେ ସେ ଅଛନ୍ତି ବୋଲିକିରି। ପୁଲିସ ଯେତେବେଳେ ତାଙ୍କ ପାଖକୁ ପହଞ୍ଚିଥିଲା, ସେ ପୁଲିସ ଉପରକୁ ଗୋଟିଏ ରାଉଣ୍ଡ ଗୁଳି କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପୁଲିସ ତାଙ୍କୁ କାଉଣ୍ଟର କରିଥିଲା, ଇନକାଉଣ୍ଟର କରିଥିଲା। ତାଙ୍କ ପାଦରେ ଉରୁ ଟିକେ ଉପରକୁ ଗୁଳି ବାଜିଛି। ତାଙ୍କ ନିକଟରୁ ଜବତ ହେଇଛି ଦୁଇଟି ଗୋଳି, ଗୋଟିଏ ବନ୍ଧୁକ, ବାଇକ୍, 40,000 ଟଙ୍କା ଜବତ। ଆଉ ସେ ବର୍ତ୍ତମାନ ବୁର୍ଲା ମେଡିକାଲରେ ଚିକିତ୍ସା ହେଉଛି, ଯାହାଙ୍କ ନାଁ ମହେଶ ସାହୁ। ମହେଶ ସାହୁ କିଏ? ଆମେ ତାର ଯେତେବେଳେ ପୁଲିସ ବର୍ତ୍ତମାନ ରେକର୍ଡ ଖୋଜୁଛି, ଆମ ପାଖରେ ଯେଉଁ ସୂଚନା ଆସିଛି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ୟାଙ୍କ କାମ ହେଉଛି ଲୋକଙ୍କ ଠାରୁ ସୁନା ଚେନ୍ ଲୁଟିବା, ବନ୍ଧୁକ ଦେଖେଇ ଟଙ୍କା ଲୁଟିବା। ରେଢ଼ାଖୋଲ ଅଞ୍ଚଳରେ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳ ବିଭିନ୍ନ ଥାନାରେ ସ୍କୁଲ ଗୁଡ଼ିକରୁ ଯେଉଁ ସାମଗ୍ରୀ ଚୋରି ହେଇଛି, ୟାଙ୍କର ସେଠି ସମ୍ପୃକ୍ତି ଅଛନ୍ତି। ୟା ପରେ ମଧ୍ୟ ବରଗଡ଼ ଜିଲ୍ଲାରେ ମଧ୍ୟ ସେ ଆତଙ୍କରାଜ ଚଳାଇଥିଲେ। ସେଠି ମଧ୍ୟ ତାଙ୍କର ବିଭିନ୍ନ ଥାନାରେ ମାମଲା ଥିବା କୁହାଯାଉଛି।
ଚୋରି ମାମଲାରେ ପୋଲିସ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ପୁଲିସ ଉପରକୁ ଗୁଳିଚାଳନା କରିଥିବା ବେଳେ ପାଲଟା ଗୁଳିଚାଳନା କରିଥିଲା ପୋଲିସ, ଯେଉଁଥିରେ ଗୋଡ଼ରେ ବାଜିଛି ଗୁଳି। ଧନ୍ୟବାଦ, ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।